ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ, welcome my YouTube channel. ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲରେ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ଯେଉଁ ଜମି ରହିଛି, ଆପଣଙ୍କ ଯେଉଁ ଜମି ବାଡ଼ି ରହିଛି, ଯେଉଁ ସାଙ୍ଗମାନେ, ଯଦି ଆପଣ ମୋବାଇଲରେ କେବଳ ଆପଣଙ୍କ ମୋବାଇଲରେ କୁ ୟୁଜ୍ କରିକି ଆପଣଙ୍କ ଜମି ବାଡ଼ି ପଟ୍ଟା ବାହାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଖତିଆନ ନମ୍ବର ଆଉ ଆପଣଙ୍କ ଜମି ଯେଉଁ ପଟ୍ଟାରେ କାହା କାହାର ନାଁ ଅଛି, କେଉଁଠି ଆପଣଙ୍କ ଜମି ରହିଛି, ଅଲ୍ ଓଭର ଡିଟେଲ୍ସ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ଜମିର କାହା ନାଁରେ ଅଛି, କେତେ ଏକର ଅଛି, ଅଲ୍ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ କେମିତି ମୋବାଇଲକି ୟୁଜ୍ କରି କେମିତି ମୋବାଇଲରେ ଆପଣ ବାହାର କରିପାରିବେ, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲକୁ ଅନ୍ କରିକି ରଖିଥାନ୍ତୁ ଏମିତି ଇନଫର୍ମେସନ୍ ପାଇବା ପାଇଁ। ଠିକ୍ ଅଛି? ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି ଆପଣ ମୋବାଇଲରେ ଡିଟେଲ୍ସ ବାହାର କରିପାରିବେ, ଚାଲନ୍ତୁ ଚେକ୍ କରିବା। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, ଆପଣ ନିଜ ମୋବାଇଲରେ କେମିତି ନିଜର ପଟ୍ଟା ବାହାର କରିପାରିବେ, ସେଇଟା ମୁଁ ଆପଣଙ୍କୁ ଏବେ କହିଦେବି ମୋବାଇଲରେ। ତ କେମିତି କ'ଣ କରିବେ, ସେଇଟା ମଧ୍ୟ ଦେଖି ନିଅନ୍ତୁ। ଠିକ୍ ଅଛି? ତ ଫାଷ୍ଟ ଆପଣ କ'ଣ କରିବେ, ଆପଣଙ୍କ ଯେକୌଣସି ଗୋଟେ ମୋବାଇଲ, ମାନେ ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଗୋଟେ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେଠି ଲେଖିକି ସର୍ଚ୍ଚ କରିବେ ଭୂଲେଖ ଓଡ଼ିଶା। ଠିକ୍ ଅଛି? ଭୂଲେଖ ଓଡ଼ିଶା ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଯେଉଁ ଫାଷ୍ଟ ଲିଙ୍କଟି ଆସୁଛି, ତାପରେ କ୍ଲିକ୍ କରିବେ। ଠିକ୍ ଅଛି? ତାପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, କାହାର ପର୍ସନାଲ୍ ଡିଟେଲ୍ସ ଚେକ୍ କରିବା କଥା ନୁହଁ। ତ ନର୍ମାଲି ମୁଁ ଏଠି ଜଣଙ୍କର କ୍ଲିକ୍ କରିକି ମାନେ ଦେଖାଇଦେବି ଯେ କ'ଣ କେମିତି ସେଠି ଆପଣ କ'ଣ କରିବେ ନା ହେଉଛି ଆପଣ କ'ଣ କରିବେ ନା ଚେକ୍ କରିପାରିବେ କେମିତି, ସେଇଟା ମଧ୍ୟ ମୁଁ କହିଦେଉଛି। ଠିକ୍ ଅଛି? ଫାଷ୍ଟ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ, ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟରେ ଆପଣ ସର୍ଚ୍ଚ କରିବେ। ଦେନ୍ ତାପରେ ତହସିଲ, ସେ ଡିଷ୍ଟ୍ରିକ୍ଟରେ ଯେଉଁ ଯେକୌଣସି ଗୋଟେ ତହସିଲ ଉପରେ କ୍ଲିକ୍ କରିବେ, ଆପଣଙ୍କ ଯାହା ତହସିଲ ହେଇଥିବ। ଦେନ୍ ଆପଣଙ୍କ ଯାହା ଭିଲେଜ୍ ହେଇଥିବ, ଠିକ୍ ଅଛି? ତ ଯାହା ବି ଆପଣଙ୍କର ଭିଲେଜ୍ ଅଛି, ଠିକ୍ ଅଛି, ସେ ଭିଲେଜ୍ ଉପରେ କ୍ଲିକ୍ କରିବେ, ଯେକୌଣସି ଗୋଟେ ଭିଲେଜ୍ ଉପରେ। ତ ଯେତେବେଳେ କ୍ଲିକ୍ କରିବେ, ତା ଡିଟେଲ୍ସ ସେଠି ଆପଣଙ୍କର ପଳେଇ ଆସିବ। ଠିକ୍ ଅଛି? ଧରନ୍ତୁ ଆପଣ ଜିଲ୍ଲା ସର୍ଚ୍ଚ କଲେ, ତହସିଲ ସର୍ଚ୍ଚ କଲେ, ଦେନ୍ ତାପରେ ଗାଁ ସର୍ଚ୍ଚ କଲେ, ଦେନ୍ ଆପଣ ପ୍ଲଟ୍ ନମ୍ବର, ଯେକୌଣସି ଗୋଟେ ପ୍ଲଟ୍ ନମ୍ବର ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଠିକ୍ ଅଛି? କ୍ଲିକ୍ କରିସାରିଲା ପରେ ଭ୍ୟୁ ଆର୍ ଆର୍ ଉପରେ କ୍ଲିକ୍ କରିବେ ଯେତେବେଳେ, ଆପଣ ଡିଟେଲ୍ସ ପଳେଇ ଆସିବ ସବୁ। ଠିକ୍ ଅଛି? ତ ଯେକୌଣସି ଯେମିତି ଏଠି 30, 43, ଆପଣ ଯାହା ବି ଆପଣଙ୍କର ରହୁଛି, ଖତିଆନ ନମ୍ବର ରହୁଛି, ତ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡିଟେଲ୍ସ ଯେଉଁ ପଟ୍ଟାଟି ରହୁଛି ପଳେଇ ଆସିବ। ଠିକ୍ ଅଛି? ଆପଣ ଯେକୌଣସି ଗାଁର ଆପ୍ଲାଏ କରିବା ପାଇଁ, ମାନେ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଯେକୌଣସି ଗାଁର ହେଇଥାଉ, ଆପଣଙ୍କ ବନ୍ଧୁବାନ୍ଧବ ରୁହନ୍ତୁ, ଆପଣଙ୍କ ରିଲେଟିଭ୍ ଯିଏ ବି ଥାଆନ୍ତୁ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି? ଏମିତି ପ୍ଲଟ୍ ନମ୍ବର ଦେଇପାରିବେ। ତାର ଭ୍ୟୁ ଆର୍ ଆର୍ ଯେଉଁ ଲେଖା ହେଇଛି ଏଠି, ଯେଉଁ ଭ୍ୟୁ ଆର୍ ଆର୍ ଅଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିପାରିବେ ନା ଆପଣଙ୍କ ଡାଟା ଡିଟେଲ୍ସ ଡାଉନଲୋଡ଼ ହେଇଯିବ, ସେଠି ଅଟୋମେଟିକ୍ ଆପଣଙ୍କୁ ଶୋ କରିଯିବ। ସେଠି ଡାଉନଲୋଡ଼ PDF ମଧ୍ୟ ଥିବ, ଆପଣ ସେଠି ଚାହିଁଲେ ମଧ୍ୟ PDFରେ ଚେକ୍ କରିପାରିବେ। ଠିକ୍ ଅଛି? ଦେନ୍ ତାପରେ ଏଠି ଦେଖନ୍ତୁ, ଆହୁରି ବହୁତ ସାରା ଅପସନ୍ ଦେଇଛି, ଭ୍ୟୁ ମ୍ୟାପ୍। ମୁଁ ୟା ପରେ ନେକ୍ସଟ ଗୋଟେ ଭିଡ଼ିଓରେ କହିବି କେମିତି ଭ୍ୟୁ ମ୍ୟାପ୍ ଉପରେ ଆପଣ କ୍ଲିକ୍ କରିକି ନିଜ ଗାଁର ଟୋଟାଲ୍ ଡିଟେଲ୍ସ ଦେଖିପାରିବେ ଏଥିରେ। ଠିକ୍ ଅଛି? ତ ଏତିକି ବର୍ତ୍ତମାନ ପାଇଁ ଆପଣ ମୋବାଇଲରେ ଏମିତି ଡାଉନଲୋଡ଼ କରିପାରିବେ। ଯେକୌଣସି ପ୍ଲଟ୍ ନମ୍ବର ଆପଣ ଜାଣିଛନ୍ତି, ଆପଣଙ୍କ ନିଜର ମାନେ ଯାହାର ବି ହେଇଥାଉ, ଏଠି ଚେକ୍ କରିପାରିବେ। ଯେକୌଣସି ଲୋକଙ୍କର ହେଇଥାଉ, ଏଠି ଚେକ୍ କରିପାରିବେ। ଠିକ୍ ଅଛି? ଭ୍ୟୁ ଆର୍ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ପଳେଇ ଆସିବ, ଯେକୌଣସି ଗାଁର ହେଇଥାଉ। ଠିକ୍ ଅଛି? ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସେୟାର କରିଦେବେ। ଦେନ୍ ଆସୁଥିବା ନୋଟିଫିକେସନ୍ ବେଲକୁ ଅନ୍ କରି ରଖିଥାନ୍ତୁ ସବସ୍କ୍ରାଇବ୍ କରିକି, ଯେତେବେଳେ କି ଆପଣ ଯାଇ ପାଇଁ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ଠିକ୍ ଅଛି?